ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ପକ୍ଷୀ ଗଣନା। ସରକାରଙ୍କର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଗତାନୁଗତିକ ଭାବେ ରାଜ୍ୟବ୍ୟାପୀ ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ବନ୍ୟପ୍ରାଣୀ ଓ ବନଖଣ୍ଡ ଆନନ୍ଦପୁର ଫରେଷ୍ଟ ଡିଭିଜନ ଅଧୀନସ୍ଥ ହଦଗଡ଼ ଡ୍ୟାମ୍ ସାଳନ୍ଦୀ ଜଳଭଣ୍ଡାରରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବନ ବିଭାଗ ପକ୍ଷରୁ 2024 ପକ୍ଷୀ ଗଣନା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛେ କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ଅଧୀନ ହଦଗଡ଼ ବନାଞ୍ଚଳର ହଦଗଡ଼ ଡ୍ୟାମ୍ରେ। ଆମେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନଙ୍କ ସହିତ ଏହି ହଦଗଡ଼ ଡ୍ୟାମ୍ରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ, ଏବେ ବନ ବିଭାଗର କର୍ମଚାରୀମାନେ ବିଭିନ୍ନ ପକ୍ଷୀଙ୍କର ସନ୍ଧାନ କରୁଛନ୍ତି। ବାଇନୋକୁଲାର ମାଧ୍ୟମରେ ସେମାନେ ତାଙ୍କୁ ଠାବ କରୁଛନ୍ତି, ତାଙ୍କର ଗଣତି ଜାରି ରଖିଛନ୍ତି। ଆସନ୍ତୁ ଦେଖିବା ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ହଦଗଡ଼ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ।
ଏଠାରେ ହଦଗଡ଼ ରେଞ୍ଜର ମାର୍ଶାଲ କିସ୍କୋଙ୍କ ତତ୍ତ୍ୱାବଧାନରେ ହଦଗଡ଼ ଡ୍ୟାମ୍ ଜିରୋ ପଏଣ୍ଟ ସମେତ ମଲ୍ଲିପଶି, ଦିଲିକି, ବିଦ୍ୟାଧରପୁର ଏବଂ ବାରିହା ଭଳି 5ଟି ସ୍ଥାନରେ ଭୋର ସକାଳଠାରୁ ପକ୍ଷୀ ଗଣନା ଚାଲିଥିବା ପରିଲକ୍ଷିତ ହୋଇଛି। ସେହିପରି ଆନନ୍ଦପୁର ଫରେଷ୍ଟ ଡିଭିଜନର ହଦଗଡ଼ ରେଞ୍ଜ ସମେତ ଦେଓଗାଁ, ଆନନ୍ଦପୁର ଭଳି 3ଟି ରେଞ୍ଜର 17ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଥିବା ଜଣାପଡ଼ିଛି। ଫରେଷ୍ଟ ୱାଚର ଗାର୍ଡ, ଫରେଷ୍ଟରମାନେ ବିଭିନ୍ନ ସ୍ଥାନରେ ଖୁବ୍ ସତର୍କତାର ସହିତ ନିଯୁକ୍ତ ରହି ପକ୍ଷୀମାନଙ୍କ ଗତିବିଧିକୁ ଅନୁଧ୍ୟାନ କରି ସଠିକ୍ ଗଣନା କରିଥିବା ଜଣାପଡ଼ିଛି। ଅନୁରୂପ ଭାବେ ହଦଗଡ଼ ରେଞ୍ଜ ହଦଗଡ଼ ଡ୍ୟାମ୍ ସାଳନ୍ଦୀ ଜଳଭଣ୍ଡାର ପାହାଡ଼ ପାର୍ଶ୍ୱ ଜିରୋ ପଏଣ୍ଟଠାରେ ଦେଶୀୟ ପକ୍ଷୀମାନଙ୍କ ସହିତ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବା ବାର୍ଡ ସେନ୍ସସ୍ ରିପୋର୍ଟରୁ ଜଣାପଡ଼ିଛି। ହଦଗଡ଼ ରେଞ୍ଜର ମାର୍ଶାଲ କିସ୍କୋ ଏକଥା ସାକ୍ଷାତକାର ଦେଇ କହିଛନ୍ତି।
ମୋ ନାଁ ହେଉଛି ମାର୍ଶାଲ କିସ୍କୁ, ବନାଞ୍ଚଳ ଅଧିକାରୀ ହଦଗଡ଼। ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ 2024 ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଅଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ହଦଗଡ଼ ବନାଞ୍ଚଳରେ ମଧ୍ୟ ପକ୍ଷୀ ଗଣନା କରାଯାଉଅଛି। ଆମର ଏହି ରେଞ୍ଜରେ 5ଟା ସାଇଟ୍ରେ ଆମେ ପକ୍ଷୀ ଗଣନା କରୁଅଛୁ। ଆମର ପ୍ରଥମ ସାଇଟ୍ଟା ହେଉଛି ହଦଗଡ଼ ଡ୍ୟାମ୍ର ଜିରୋ ପଏଣ୍ଟ, ମଲ୍ଲିପଶି ଆଉ ଦଲକି ସାଇଡ଼୍, ବିଦ୍ୟାଧରପୁର ବ୍ୟାରେଜ ଆଉ ବାହିଆ ଡ୍ୟାମ୍ରେ କିଛି ଆମେ ଆମର ଲୋକାଲ୍ ପକ୍ଷୀ ସହିତ କିଛି ବିଦେଶୀୟ ପକ୍ଷୀ ବି ପାଇବୁ ବୋଲି କିଛି ଆଶା କରୁଛୁ। ଆମେ ସକାଳ 5:30 ଆଡ଼େ ପହଞ୍ଚି ଏଇ ହଦଗଡ଼ ଡ୍ୟାମ୍ରେ ଆସି ପହଞ୍ଚି ଆମେ ଏଠି ଆମେ ଯାହା ଅନୁଧ୍ୟାନ କରୁଅଛୁ, ଆମର ଏଇ ଦେଶୀୟ ପକ୍ଷୀ ସହିତ କିଛି ବିଦେଶୀ ପକ୍ଷୀ ବି ଜଣାପଡ଼ୁଛନ୍ତି। ଆମ ଆଜି ହଦଗଡ଼ ରେଞ୍ଜରେ ଆମର 5ଟା ୟୁନିଟ୍ କରାହେଇଛି। ସେ ମଧ୍ୟରୁ ଆମେ ବର୍ତ୍ତମାନ ଜିରୋ ପଏଣ୍ଟରେ ଅଛୁ। ପକ୍ଷୀ ଗଣନା କାର୍ଯ୍ୟକ୍ରମ
Like, comment, and subscribe.